ଫ୍ରେଣ୍ଡସ୍, ନମସ୍କାର। Welcome to back my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ଆଉ ତ ଆଜିର ଟପିକ୍ ହେଉଛି, ତ ମୋତେ ଗୋଟେ ବଡ଼ ୟୁଟ୍ୟୁବର୍, ତାଙ୍କର 1 ଲାଖ ପାଖାପାଖି ସବସ୍କ୍ରାଇବର୍ ହେଇଗଲେଣି, ତ ସିଏ ମୋତେ କମେଣ୍ଟ କଲେ, ତ ମୋତେ ସେଇଟା ବହୁତ ହିଁ ଖୁସି ଲାଗିଲା। ତ ନାଇସ୍ ବ୍ଲଗ୍ ଲେଖିଛନ୍ତି, ତ ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଇଦେବି, ତ ଆପଣମାନେ ଦେଖିନେବେ, ଦେଖନ୍ତୁ। ଆଉ ମୋତେ ସେ ନାଇସ୍ ବ୍ଲଗ୍ ବୋଲି ଲେଖିଲେ, ତ ମୋତେ ବହୁତ ହିଁ ଖୁସି ଲାଗିଲା ଯେ ମୋତେ ସେ ଭଲ କମେଣ୍ଟ ଦେଲେ। ମୁଁ ଭାବେ ବି, ସମସ୍ତେ ବି କୁହନ୍ତି ଯେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ କାହାକୁ କମେଣ୍ଟ କେବେ ଦିଅନ୍ତିନି କି କେବେ କିଛି କାହାର ଭିଡ଼ିଓ ଦେଖନ୍ତିନି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେ ସିଏ ମୋ ଚ୍ୟାନେଲକୁ ଆସି ମୋତେ କମେଣ୍ଟ କଲେ ନାଇସ୍ ବ୍ଲଗ୍ ବୋଲି। ତାଙ୍କର ଟାଇମ୍ ବାହାରିଲା, ସେ କିଛି କଲେ। ଯେହେତୁ ସେ ଆମଠାରୁ ବହୁତ ବଡ଼ ୟୁଟ୍ୟୁବର୍, ଆମେ ଜଷ୍ଟ ଏବେ ଖୋଲିଛୁ, ତ ସେ ବର୍ଷେ ହେଲାଣି ଖୋଲିଲେଣି, ତାଙ୍କର 1 ଲାଖ ସବସ୍କ୍ରାଇବର୍ ହେଲାଣି, ତଥାପି ବି ସେ ଆମକୁ ଭଲ କମେଣ୍ଟ ଦେଇଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା ମୋତେ ସେ କମେଣ୍ଟ ଦେଇଛନ୍ତି। ତ ଆଉ ଗୋଟେ ବି ଦୁଃଖ କଥା, ଆଉ ଜଷ୍ଟ ଯେଉଁ ଚ୍ୟାନେଲରେ ସିଏ ମୋତେ କମେଣ୍ଟ ଦେଇଛନ୍ତି, ମୋତେ ଲାଗୁଛି ସେଇ ଭିଡ଼ିଓଟି କି କ'ଣ, ତ ଆଉ ଜଣେ ମୋତେ କମେଣ୍ଟ ଦେଲେ, ତ ତାଙ୍କ ନାଁ ମୁଁ ଏଠି ମେନସନ୍ କରିବିନି, ଆଉ ନାଁ ମେନସନ୍ କରିବାଟା ଠିକ୍ ନୁହେଁ। ଆଉ ସିଏ ମୋତେ କମେଣ୍ଟ କଲେ କି ତାଙ୍କ ମୁଁ କ'ଣ କରେ କି, ମାନେ ସମସ୍ତେ ତ ପ୍ରାୟ ଏମିତି ହିଁ କରନ୍ତି, ତ ନିଜ ଡେସ୍କ୍ରିପସନ୍ ବକ୍ସରେ ଲେଖିଦିଅନ୍ତି ଏମିତି, ଯେଉଁମାନେ ଭାଇରାଲ୍ ହେଇଯାଇଛନ୍ତି, ଯେଉଁମାନେ ୟୁଟ୍ୟୁବର୍ ମାନେ, ଯେମିତି ଲିଜା ମହାପାତ୍ର, ତ ଯେଉଁ ଚିରସ୍ମିତା ରାଜପୁତ, ତାପରେ ରୂପା ପିଣ୍ଟୁ ଖୁସି, ଏମିତି ହିଁ ବହୁତ ଜଣ ଅଛନ୍ତି। ମୁଁ ସମସ୍ତଙ୍କ ନାଁ ଏମିତି ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ କହିପାରିବିନି, କିନ୍ତୁ ସମସ୍ତଙ୍କର ମୁଁ ଦେଖିଛି ଆଉ ସମସ୍ତେ ମାନେ ହେଇଯାଇଛନ୍ତି, ତ ତାଙ୍କର ନାଁଟା ମେନସନ୍ କରାଯାଏ ସେଥିରେ। ତ ମୁଁ ବି ସେଥିରେ ଏବେ କରୁଛି। ଏବେ 4-5 ଦିନ ହେଲା ମୁଁ 4-5ଟା ଭିଡ଼ିଓରେ ହିଁ କରିଛି, ବେଶୀ ଆଗରୁ କରିନଥିଲି ସେ ଜିନିଷ। ତ ମୁଁ ସେଥିରେ ମେନସନ୍ କଲି ଯେମିତି, ତ ସିଏ ମୋତେ କମେଣ୍ଟ କଲେ କି, ଆଉ ତାଙ୍କ ନାଁ ମୁଁ ଏଠି ମେନସନ୍ କରିବିନି, ସେ ତାଙ୍କର 1 ଲାଖ ପରେ ସବସ୍କ୍ରାଇବର୍ ହେଇସାରିଲଣି, ଆଉ ମୋତେ ସେ ତାଙ୍କ କଥାଟା ଟିକେ ଭଲ ଲାଗିଲାନି। ତ ସେମାନେ ଯେହେତୁ ବଡ଼ ୟୁଟ୍ୟୁବର୍, ଆମକୁ ସପୋର୍ଟ କରିବା କଥା, କିନ୍ତୁ ତାଙ୍କର ମୋଟିଭଟା ମୋତେ କିଛି ଭଲ ଲାଗିଲାନି। ତ ସିଏ ମୋତେ କହିଲେ କି ଆଉ ତମେ ତମ ଭିଡ଼ିଓରେ ମୋର, ତମ ଡେସ୍କ୍ରିପସନ୍ରେ ମୋର ଲିଙ୍କ କିଛି ବି ଦିଅନି, ମୋ ନାଁର କିଛି ଲିଙ୍କ ଦିଅନି, ମୁଁ ଡିଷ୍ଟର୍ବ ହେଉଛି। ଆଉ ମୋତେ ସେଇଟା ବହୁତ ଖରାପ ଲାଗିଲା। ତ ମୁଁ ଆଉ ସବୁ ଯେଉଁମାନଙ୍କର ଦେଉଛି ସେମାନେ ତ ଡିଷ୍ଟର୍ବ ହେଉନାହାନ୍ତି, ତ ଆପଣ କ'ଣ ପାଇଁ ଡିଷ୍ଟର୍ବ ହେଉଛନ୍ତି? ଆଉ ବହୁତ ଗୁଡ଼ିଏ ନୋଟିଫିକେସନ୍ ଆସୁଛି ମୋ ପାଖକୁ, ତ ମୁଁ ବହୁତ ଡିଷ୍ଟର୍ବ ହେଉଛି। ତ ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଭିଡ଼ିଓରେ ଅଛନ୍ତି, ତ ସେମାନଙ୍କର ନାଁ ମେନସନ୍ କରନ୍ତୁ, ମୋର ନାଁ ନିଅନ୍ତୁନି। ତ ମୁଁ ସେଥିପାଇଁ ମୋତେ ଭଲ ଲାଗିଲାନି, ତ ମୁଁ ଯେଉଁ 3-4ଟାରେ ଭିଡ଼ିଓରେ ତାଙ୍କର ନାଁ ମେନସନ୍ କରିଥିଲି, ତ ତାକୁ ଡିଲିଟ୍ କରିଦେଲି। ମୋତେ ଭଲ ଲାଗିଲାନି ତାଙ୍କ କଥାଟି। ଆଉ ଏପଟେ ଗୋଟେ ପଏଣ୍ଟ ଭଲ ହେଲେ ସେ ବନ୍ଦନା ପଣ୍ଡା, ତ ବନ୍ଦନା ପଣ୍ଡା ଯିଏ, ସିଏ ମୋ ଠାରୁ ବଡ଼ ହେବେ, ବୟସରେ ବଡ଼ ହେବେ, ତ ସେ ବହୁତ ଭଲ, ତାଙ୍କ ଭିଡ଼ିଓ ବି ମୋତେ ବହୁତ ହିଁ ଭଲ ଲାଗେ। ଆଉ ସିଏ ମୁଁ ତାଙ୍କ ଭିଡ଼ିଓ ଦେଖିଛି, ପ୍ରାୟ ଦେଖିଛି, ଏମିତି ଗୋଟେ ଗୋଟେ ଦେଖିନଥିବି, କିନ୍ତୁ ପ୍ରାୟ ଦେଖିଛି। ସେ ବହୁତ ହସ ମିଜାଜର, ତାଙ୍କ ହଜବ୍ୟାଣ୍ଡ ସିଏ ବି ବହୁତ ହସ ମିଜାଜର, ବହୁତ କମେଡ଼ି ବି କରନ୍ତି ବି ସିଏ, ମାନେ ଆରି ଭିତରେ ବି ଭଲ କମେଡ଼ି ବି କରିଦିଅନ୍ତି, ଯେମିତି ଲୋକମାନେ ହସିବେ। ଆଉ ତାଙ୍କର ଗୋଟେ ଝିଅ ଅଛି, ମୋତେ ବହୁତ ହିଁ ଭଲ ଲାଗେ। ସିଏ ରହନ୍ତି ବାହାରେ ରୁହନ୍ତି, ଆଉ ମୋତେ ତାଙ୍କ ଏଇଟା ଭଲ ଲାଗେ। ତ ସିଏ ମୋତେ ମାନେ କମେଣ୍ଟ କଲେ ଯେ ନାଇସ୍ ବ୍ଲଗ୍, ମୋତେ ବହୁତ ଖୁସି ଲାଗିଲା ଯେ ତାଙ୍କ ପାଖକୁ ବୋଧେ ମୋ ନୋଟିଫିକେସନ୍ ଯାଇଛି, ତ ସେଥିପାଇଁ ସିଏ ମୋତେ କମେଣ୍ଟ କଲେ। ଆଉ କାହିଁକିନା ବନ୍ଦନା ପଣ୍ଡା ଯିଏ, ମୁଁ ତାଙ୍କ ନାଁ ବି ଏଥିରେ ମେନସନ୍ କରିଥିଲି, ତ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାଙ୍କ ନାଁ ବି ମେନସନ୍ କରିଥିଲି, ବନ୍ଦନା ପଣ୍ଡା। ତ ସିଏ ମୋର ଦେଖିକିରି ମୋତେ ନାଇସ୍ ବ୍ଲଗ୍ ବୋଲି କହିପାରିଲେ। ସିଏ ତ କହିଲେନି ମୋ ଏଟାକୁ ମୋର ମେନସନ୍ କରନି ବୋଲି, ସେ ତ କହିନଥିଲେ, କିନ୍ତୁ ଆଉ ଯେଉଁ ମ୍ୟାମ୍ କହିଥିଲେ ମୋତେ ସେଇଟା ଭଲ ଲାଗିଲାନି, ମୋତେ ଟୋଟାଲ୍ ବି ଭଲ ଲାଗିଲାନି। ତ ସିଏ କହିଲେ କି ଆଉ ମୋ ନାଁ ନିଅନି। ହଁ, ହଉ, ଠିକ୍ ଅଛି। ତ ମୁଁ ବନ୍ଦନା ପଣ୍ଡା, ତ ତାଙ୍କର ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଇଏ, ତ ସିଏ ମୋତେ ଭଲ ବ୍ଲଗ୍ ମାନେ କମେଣ୍ଟ ଦେଇଛନ୍ତି। କିନ୍ତୁ ଆଉ ଜଣେ ଯିଏ ମୋତେ କମେଣ୍ଟ ଏମିତି ଦେଲେ ମୋତେ ଭଲ ଲାଗିଲାନି, ତ ମୁଁ ତାଙ୍କ ନାଁ ବି କାଟିଦେଲି। ତ ଏମିତି ବି ଅଛନ୍ତି ଆଉ ବଡ଼ ବଡ଼ ୟୁଟ୍ୟୁବର୍, କେତେ ଜଣ ଭଲ ବି ଅଛନ୍ତି, କେତେ ଜଣ ସେମିତି ସପୋର୍ଟ ବାଲା ନାହାନ୍ତି, କେବଳ ନିଜ ପାଇଁ ହିଁ ନିଜେ ଅଛନ୍ତି, ଏଇଟା ମୁଁ ଭାବୁଛି।
ଆଉ କେତେକ ୟୁଟ୍ୟୁବର୍ ଭଲ, ବଡ଼ ୟୁଟ୍ୟୁବର୍, ତ କେତେକ ୟୁଟ୍ୟୁବର୍ ବି ତା ଭିତରେ ମାନେ ଅଛନ୍ତି, କାହାକୁ ସପୋର୍ଟ କରନ୍ତିନି। ତ ତାଙ୍କୁ ଯଦି ତମେ ଆମକୁ ସପୋର୍ଟ ନ କରିବ, ତ ଆମେ କ'ଣ ପାଇଁ ତୁମକୁ ସପୋର୍ଟ କରିବୁ? ଯିଏ ସପୋର୍ଟ କରିବା କଥା କରନ୍ତୁ। ଯେହେତୁ ସିଏ ମୋତେ ଏମିତି କଥା କହିଲେ, ମୁଁ ତାଙ୍କୁ କାଟିଦେଲି। ଆଉ ମୁଁ ତାଙ୍କର ଭିଡ଼ିଓ ବି ପ୍ରାୟ ଦେଖିଛି ଆଗରୁ, ମୋତେ ଏଇ ମତଲବ ଯେଉଁ ମାନେ ମୁଁ ବ୍ଲଗ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ମୁଁ ତାଙ୍କ ଭିଡ଼ିଓ ପ୍ରାୟ ଦେଖେ। ଯିଏ ବି ମୋତେ ଖରାପ କମେଣ୍ଟ ଦେଲେ, ମୋତେ ସେଇଟା ଭଲ ଲାଗିଲାନି। ଆଉ ତାଙ୍କ ଭିଡ଼ିଓ ମୁଁ ଆଗରୁ ଦେଖିଛି, ବହୁତ ଦେଖିଛି, କିନ୍ତୁ ମୋତେ ଭଲ ଲାଗିଲାନି ସେ ଏମିତି ମୋତେ କମେଣ୍ଟ ଦେଲେ। କିନ୍ତୁ ଯିଏ କମେଣ୍ଟ ଦେଲେ, ମୁଁ ତାଙ୍କ ପାଇଁ ବହୁତ ଖୁସି ଆଉ ଧନ୍ୟବାଦ। ଆଉ ମୁଁ ଏଇଠୁ ଥାଇକିରି ମାନେ ନମସ୍କାର କରୁଛି, ଧନ୍ୟବାଦ ଜଣାଉଛି। ଆଉ ମୋର ସେ ବଡ଼ ଭଉଣୀ ଭଳିଆ ହେବେ, ତ ବହୁତ ବଢ଼ିଆ ମାନେ ମୋତେ କମେଣ୍ଟ ଦେଇଛନ୍ତି, ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ ସବୁବେଳେ ଭଲରେ ରୁହନ୍ତୁ, ଭଲ ସୁଖରେ ରୁହନ୍ତୁ। ତ ଠାକୁରଙ୍କ କୃପାରୁ ଆପଣଙ୍କ ଚ୍ୟାନେଲଟି ଗ୍ରୋ ହଉ, ବହୁତ ଖୁସିରେ ରୁହନ୍ତୁ, ବହୁତ ଗ୍ରୋ ହଉ। 1 ଲାଖ ସବସ୍କ୍ରାଇବର ପାଖାପାଖି ହେଇଗଲାଣି, କିନ୍ତୁ ଆହୁରି ବି ଗ୍ରୋ କରୁ। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ ମାନେ ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବରମାନଙ୍କୁ, ତ ମୁଁ ସେଥିପାଇଁ ବହୁତ ଖୁସି। ଯଦି ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖୁଥିବେ କେତେ ଜୋରେ ପବନ ହେଉଛି। ତ ଏ ପବନରେ ଓଢ଼ଣା କେବେ ବି ରହିବନି। ସହଜରେ ମୁଁ ସୂତା ଲୁଗା ପିନ୍ଧିନି, ତ ଏମିତି ଫ୍ୟାନ୍ସି ଲୁଗା ପିନ୍ଧିଛି, ତ ସେଥିପାଇଁ ସେ ଜମା ବି ରହିବନି। ତ ଆଉ କେତେବେଳେ କେଉଁଦିନ ଯିବି, ଯେହେତୁ ମାମାଙ୍କର ଏକ୍ସପାୟାର୍ଡ଼ ହେଇଗଲା, ତ ସେଥିପାଇଁ ମୁଁ ତ ଏବେ ଆଉ ଆଇବ୍ରୋ ସେଭ୍ କରିପାରିବିନି। ତ ତାଙ୍କର 10 ସରିଲା ପରେ ହିଁ ମୁଁ ଯିବି କେଉଁଦିନ। ତ ଗଲେ ଆପଣମାନଙ୍କୁ ଦେଖେଇବି। ସେଦିନ ସପିଂ ବହୁତ ହେବାର ଅଛି, ତ ସପିଂ ହେବ, ଆଇବ୍ରୋ ସେଭ୍ ହେବ ବାହାଘର ପାଇଁ। ଆଉ ଏବେ ତ ହେଇପାରିବନି, ଆଉ ଯାଇପାରିବିନି। ଆଉ ତ ଏଇଠି ହିଁ ମୋ ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି, good night, bye bye, love you all.